ଜୟ ଜଗନ୍ନାଥ। ଓଡ଼ିଶା ଶିକ୍ଷାର ଆଜିର ପର୍ଯ୍ୟାୟରେ ଆପଣଙ୍କୁ ସ୍ୱାଗତ। ତେବେ ଆଜିର ଯେଉଁ ଟପିକ୍ ରହୁଛି TLM, teaching learning materials, ମାନେ ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ। ତେବେ ତା'ର କ'ଣ ଡିଫରେନ୍ସ ଅଛି ଆଉ ଗୋଟେ ଏଡଗାର ମଡେଲ ବିଷୟରେ ଆମେ ଆଜି ଆଲୋଚନା କରିବା। ମାନେ ଏଥିରେ ସିଲେକ୍ଟେଡ଼ ଟପିକ୍ ଯେହେତୁ ଆମେ ଆଜି ଆଲୋଚନା କରିବା। So let's begin.
ଅଧିକ ଅପଡେଟ୍ ପାଇଁ ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।
ତେବେ ଆମେ କ୍ଲାସରୁମ୍ ଡାଇଭର୍ସିଟି କ'ଣ ଜାଣିବା ନା, ଆମେ ଜାଣିଛୁ ଯେ କ୍ଲାସରୁମ୍ ସିଚୁଏସନ୍ରେ teacher is the giver and student is the receiver. ତେବେ ଶିକ୍ଷକ ଯାହା କହନ୍ତି, ପିଲା ତାକୁ ଗ୍ରହଣ କରନ୍ତି। ସେଇ କ୍ଷେତ୍ରରେ କ'ଣ ହୁଏ ନା, ଆମେ ତ ସେ ପିଲାଟି ଯେଉଁ କ୍ଲାସ୍କୁ ଆସିବା ଆଗରୁ ବା ସ୍କୁଲକୁ ଆସିବା ଆଗରୁ ସିଏ ତା'ର ମଧ୍ୟ କ'ଣ ନା ବିଭିନ୍ନ ବର୍ଗର ପିଲା ଆସୁଛନ୍ତି, ସବୁ ଧର୍ମ ସବୁ ଜାତି ଏକତା ହେଇ ଗୋଟେ ଜାଗାରେ ଏକତ୍ରିତ ହେଉଛନ୍ତି ଏବଂ ସେମାନଙ୍କର ବିବିଧତା ପଢ଼ିବା ସ୍ତର ଉପରେ କିଛି ପ୍ରଭାବ ପକାଉନାହିଁ। ମାନେ ଯେଉଁ କାଷ୍ଟ ହୁଅନ୍ତୁ ବା ଯେଉଁ ରିଲିଜିଅନ୍ ହୁଅନ୍ତୁ, ତାଙ୍କ ଚିନ୍ତାଧାରା, ତାଙ୍କ ପର୍ସନାଲିଟି ସବୁ ଅଲଗା ହେଇପାରେ, କିନ୍ତୁ ସ୍କୁଲରେ ଯେତେବେଳେ ପହଞ୍ଚାଇଲା ପରେ ସେ ଶିକ୍ଷକ ଯେତେବେଳେ ପଢ଼ାନ୍ତି ତାଙ୍କୁ ସବୁ ସମାନ ଭାବରେ ପଢ଼େଇଥାନ୍ତି। କିନ୍ତୁ ଶ୍ରେଣୀ ଗୃହରେ ସେସବୁ ସମସ୍ତଙ୍କର ମାନେ ସମସ୍ତଙ୍କୁ ଏକତା କରି ନେଇ ପଢ଼େଇବାକୁ ଆମ ମାନେ ବିବିଧତାର ଏକତା ବୋଲି ଆମେ କହୁଛୁ। ତେବେ କୋର୍ସ ଅଫ୍ ଷ୍ଟଡି ହିସାବରେ ପ୍ରଥମେ ଅଛି TLM, teaching learning materials. ତ ସ୍କୁଲରେ ଯେତେବେଳେ ପ୍ରଥମେ ପିଲାଟି ପହଞ୍ଚିବ ତ ଶିକ୍ଷକ ପଢ଼େଇବେ, ତ ଯେଉଁ ମେଟେରିଆଲ ଆବଶ୍ୟକ ହୁଏ ତାକୁ ଆମେ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ। ତା ଭିତରେ ଆମର ଚାରିଟା ରହୁଛି, ଆପଣ ମଲ୍ଟିପୁଲ୍ କ୍ୱେଶ୍ଚନ୍ ପଢ଼ିପାରିବେ ଯେ 4 ଟାଇପ୍ସ ଅଫ୍ TLM। ଗୋଟେ ରହୁଛି ଅଡ଼ିଓ, ଗୋଟେ ରହୁଛି ଭିଡ଼ିଓ, ଗୋଟେ ରହୁଛି ICT and multimedia, ଆଉ ଗୋଟେ ରହୁଛି ପ୍ରିଣ୍ଟ ରିସୋର୍ସେସ୍। ତ ଅଡ଼ିଓ ଭିତରେ ଯାହା ହେଉଛି, ଯାହା ଶୁଣୁଛି ପିଲାଟି, ଯାହା ଶ୍ରବଣ କରେ ଯାହା, ସେହା ହେଉଛି ଅଡ଼ିଓ। ତା'ର ମାଧ୍ୟମ କ'ଣ? ରେଡ଼ିଓ ମାଧ୍ୟମରେ ମଧ୍ୟ ଶୁଣିହେବ, CD player ବା MP3 player ମଧ୍ୟ ମାଧ୍ୟମରେ ମଧ୍ୟ ଶୁଣିବ। ଭିଡ଼ିଓ କ'ଣ ନା, ଭିଡ଼ିଓ ମଧ୍ୟ ଦୁଇ ପ୍ରକାର ବ୍ୟବହାର ମାନେ ତ କରାଯାଇଛି। ଗୋଟେ ରହୁଛି ପ୍ରୋଜେକ୍ଟେଡ଼, ଆଉ ଗୋଟେ ହେଉଛି ନନ୍ ପ୍ରୋଜେକ୍ଟେଡ଼। ପ୍ରୋଜେକ୍ଟେଡ଼ ଭିତରେ ରହୁଛି film strips, transparency. Non projected ଭିତରେ ରହୁଛି still picture, posters, cartoons, models. Film strips ମଧ୍ୟ ଦୁଇ ପ୍ରକାର, ଗୋଟେ ସାଇଲେଣ୍ଟ ଫିଲ୍ମ ଷ୍ଟ୍ରିପ୍, ଗୋଟେ ସାଉଣ୍ଡ ଫିଲ୍ମ ଷ୍ଟ୍ରିପ୍। ଏହା ମଧ୍ୟ ମଲ୍ଟିପୁଲ୍ କ୍ୱେଶ୍ଚନ୍ରେ ପଡ଼ିପାରେ ଯେ ଟାଇପ୍ସ ଅଫ୍ ଫିଲ୍ମ ଷ୍ଟ୍ରିପ୍। ତ ଟୁ ଟାଇପ୍ସ, ଗୋଟେ ରହୁଛି ସାଇଲେଣ୍ଟ ଫିଲ୍ମ ଷ୍ଟ୍ରିପ୍, ଆଉ ଗୋଟେ ହେଉଛି ସାଉଣ୍ଡ ଫିଲ୍ମ ଷ୍ଟ୍ରିପ୍। ତାପରେ ଆସିବ ନନ୍ ପ୍ରୋଜେକ୍ଟେଡ଼ ଭିତରେ ଅଛି still picture, poster, cartoon, model ଇତ୍ୟାଦି ଇତ୍ୟାଦି ଯାଉଛି। ତାପରେ ତ ଅଡ଼ିଓ ଭିଡ଼ିଓ ତ ଜାଣିଥାନ୍ତି, ଟିଭି, ଇଣ୍ଟରନେଟ୍, ମାନେ ଦେଖିବା ସହିତ ଶୁଣିବା, ଏ ଯାଉଛି audio video. ICT, information and communication technology, multimedia, advance ଟେକ୍ନୋଲୋଜିର ଇଏ ହେଉଛି ଉଦାହରଣ। ତାପରେ ଆସିବ ପ୍ରିଣ୍ଟ ରିସୋର୍ସେସ୍। ପ୍ରିଣ୍ଟ ମାନେ ଯାହା ଛପା ହେଇଥିବ, ଛପା ହେତୁ ଆପଣ ତ ଜାଣିଥିବେ, ବହି ଟେକ୍ସଟ ବୁକ୍ ତ ଜାଣିପାରୁଥିବେ। ତାପରେ ସେ ୱାର୍କ ବୁକ୍ସ ବି ଜାଣିଛନ୍ତି, ଆଟଲାସ୍ ବି ଭିତରେ ଜାଣିଛନ୍ତି। ସପ୍ଲିମେଣ୍ଟାରୀ ବୁକ୍ସ, ସପ୍ଲିମେଣ୍ଟାରୀ ବୁକ୍ସ ମାନେ କ'ଣ? ସେଇ ଟେକ୍ସଟ ବୁକ୍କୁ ତାକୁ ସାହାଯ୍ୟ କରିବା ପାଇଁ ଯେଉଁ ବୁକ୍ ସପୋର୍ଟେଡ଼ ବୁକ୍ସ, ତାକୁ ସପ୍ଲିମେଣ୍ଟାରୀ ବୁକ୍ସ ବୋଲି।
ତେବେ ଏଇ ଯେଉଁ କ୍ଲିପ୍ଟି ଥିଲା, ଏଇଟା ହେଉଛି OSSTET ବେଳର କ୍ଲିପ୍। ତେବେ ଆମେ ଆଉ ଟିକିଏ ଆଲୋଚନା ତା ଉପରେ ଟିକେ କରିଦେଉଛୁ। ଦେଖନ୍ତୁ, ଦୃଶ୍ୟ ଶ୍ରବ୍ୟ ଉପକରଣ କ'ଣ, ଭିଜୁଆଲ ଏଡ୍ସ କ'ଣ, ଆମେ ଯେଉଁଟା ଆଖିରେ ଦେଖିପାରିବା। ଅଡ଼ିଓ ଏଡ୍ସ କ'ଣ, ଆମେ ଯେଉଁଟା ଶୁଣିପାରିବା। ଅଡ଼ିଓ ଭିଡ଼ିଓ ଏଡ୍ସ ମାନେ ଦୁଇଟା ଯାକ ଉଭୟ କାମ କରିବା ଦରକାର। ତ ସେଇଥିପାଇଁ ଏସବୁ ଆମର ଭିଜୁଆଲ ଏଡ୍ସ ବି ଆମେ ନେଇପାରିବା, ଛବି, ଗୋଲକ, ମାନଚିତ୍ର, ନମୁନା, ମଡେଲ, ଚାର୍ଟ, ଫଟୋଗ୍ରାଫି, ଅକ୍ଷର କାର୍ଡ଼, ଗପ କାର୍ଡ଼, ଏସବୁ ଯାଉଛି। ତାପରେ ଆସିବ ଯେଉଁ ଅଡ଼ିଓ ଏଡ୍ସ ଭିତରେ ଆପଣ ଯେମିତି କେବଳ ଶୁଣିବେ, ରେଡ଼ିଓ, ଟେପ୍ ରେକର୍ଡ଼ର, ବିଭିନ୍ନ ଭାଷଣ, ଗ୍ରାମୋଫୋନ୍ ଇତ୍ୟାଦି। ଦୃଶ୍ୟ ଶ୍ରାବ୍ୟ କ'ଣ? ଟେଲିଭିଜନ, ଚଳଚ୍ଚିତ୍ର, ନାଟକ ଅଭିନୟ, ଏସବୁ ଯାଉଛି ଏଥିରେ। ଏଇ ଯେଉଁ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଅଛି ଏଡଗାର ମଡେଲ, ଏଥିରେ କ୍ୱେଶ୍ଚନ୍ ଆଗରୁ ପଡ଼ିଛି, ଫିର୍ ବି ମୁଁ ଆଜି ଆଉ ଥରେ ତା ଉପରେ ଟିକେ ଜଷ୍ଟ ଡିସ୍କସନ୍ କରିଦେଉଛି। ଦେଖନ୍ତୁ, ଏଇ ଯେଉଁ ଏଡଗାର ମଡେଲଟି ପ୍ରଫେସର ଏଡଗାର ଡେଲ୍ ଆକୁ ତିଆରି, ମାନେ ଏଇ ଯେଉଁ କୋନ୍ ଏକ୍ସପିରିଏନ୍ସ, କୋନ୍ ଅଫ୍ ଏକ୍ସପିରିଏନ୍ସ, ତାହେଲେ ଗୋଟେ କୋନ୍ ଭଳିଆ ହେଇଛି, କୋନ୍ ଅଫ୍ ଏକ୍ସପିରିଏନ୍ସ ବୋଲି କୁହାଯାଇଛି ଏଟାକୁ। ଏଇ ଯେଉଁ ଦେଖନ୍ତୁ, ତଳ ଆଡ଼ୁ ଦେଖନ୍ତୁ, ପ୍ରଥମେ ଅଛି ପ୍ରତ୍ୟକ୍ଷ ଅଭିଜ୍ଞତା ବା ଆମେ ତାକୁ ଡାଇରେକ୍ଟ ଏକ୍ସପିରିଏନ୍ସ ବୋଲି କୁହାଯାଉଛି। ତେଣୁ ନିମ୍ନରେ ଯେଉଁ ଶଙ୍କୁ ଯେଉଁ ତଳ ଭାଗରେ ଦର୍ଶାଯାଇଥିବା ଯେଉଁ ବାସ୍ତବ ଅନୁଭୂତିର ଶିକ୍ଷାଦାନ, ତା ଅର୍ଥ କ'ଣ? ଡାଇରେକ୍ଟ ଏକ୍ସପିରିଏନ୍ସ ଓ ଶିକ୍ଷଣର ସର୍ବାଧିକ ଉପଯୋଗିତା ଥିଲାବେଳେ ଏଇଟା ହେଉଛି ସବୁଠୁ ହାଏଷ୍ଟ, ଶିକ୍ଷଣର ଯେଉଁ ଉପଯୋଗିତା ହାଏଷ୍ଟ ଏଇଟା। ତା ଉପରକୁ କମି କମି ଯିବ। ଦେଖନ୍ତୁ, ତା ଉପରକୁ ଚାଲି ଆସିଲା ପରୋକ୍ଷ ଅଭିଜ୍ଞତା ହେଲା, କଣ୍ଟ୍ରାଇଭ୍ଡ ଏକ୍ସପିରିଏନ୍ସ। ତା ଉପରକୁ ଟିକେ ଚାଲିଯିବେ, ନାଟକ ଅଭିନୟ ବା ଡ୍ରାମାଟାଇଜେସନ ବୋଲି ଆମେ କହୁଛେ। ତା ଜଷ୍ଟ ଟିକେ ଉପରକୁ ଗଲେ କମି କମି ସିଆଡ଼ୁ କମି କମି ଯିବ। ଦେଖନ୍ତୁ, ପରିଭ୍ରମଣ ବା ଏକ୍ସକର୍ସନ ବୋଲି ଆମେ କହୁଛୁ। ତାପରେ ଟିକେ ଉପରକୁ ଗଲେ ଏକ୍ଜିବିଟ୍ସ, ପ୍ରଦର୍ଶିତ ବସ୍ତୁ। ତା ଉପରକୁ ଟିକେ ଚାଲିଗଲେ ଚଳଚ୍ଚିତ୍ର। ତା ଉପରକୁ ଚାଲିଗଲେ ରେଡ଼ିଓ, ଟେପ୍ ରେକର୍ଡର, ସ୍ଥିର ଚିତ୍ର। ତା ଉପରକୁ ଚାଲିଗଲେ ଦୃଶ୍ୟ ସଂକେତ। ତା ଉପରକୁ ଚାଲିଗଲେ ମୌଖିକ ସଂକେତ। ତ ଏଇଥିରୁ ଜଣାଯାଏ ଯେ ଏଇ ଉପକରଣର ଉପଯୋଗିତା କ୍ରମରେ ଭାଷଣ ଦେବା ଓ ବର୍ଣ୍ଣନା କରିବା ଭଳି ମୌଖିକ କାର୍ଯ୍ୟଗୁଡ଼ିକ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟଠାରୁ ସବୁଠାରୁ କମ୍ ପ୍ରଭାବଶାଳୀ ହେଇଥାନ୍ତି। ଆମେ ଏଇ ଯେଉଁ ଶଙ୍କୁ ବା ଏଡଗାରଙ୍କର ଅଭିଜ୍ଞତା ଯେଉଁ ମଡେଲ ଯେଉଁଟା ରହିଛି, ଆମେ ଏଥିରୁ କ'ଣ ହେଇପାରେ ନା ଶିକ୍ଷାର୍ଥୀମାନଙ୍କର ପ୍ରତ୍ୟକ୍ଷ ଓ ପରୋକ୍ଷ ଅଭିଜ୍ଞତା ସହିତ ଜଡ଼ିତ ଉପକରଣ ଗୁଡ଼ିକୁ ସବୁଠାରୁ ଅଧିକ ଉପଯୋଗୀ, ପ୍ରଭାବଶାଳୀ। ଦେଖନ୍ତୁ, ଏଇ ଯେଉଁ ଅଡ଼ିଓ ଭିଡ଼ିଓ ଏଡ୍ସ ବା ମଲ୍ଟିମିଡ଼ିଆ ବା ଯାହା ବି କିଛି ମୁଁ ବୁଝେଇଲି, ତ ସର୍ବପ୍ରଥମେ ଗୋଟେ ପିଲାଟିକୁ ଆପଣ ଖାଲି ମୌଖିକ ଦେଖନ୍ତୁ, ପ୍ରଥମେ ମୌଖିକ ସଂକେତ ମାନେ ଖାଲି ସଂକେତ ଦିଆଯିବ, ସେ ବୁଝିପାରିବନି। ତାପରେ ଆସିବ ଦୃଶ୍ୟ, ଖାଲି ଦେଖିଲେ କ'ଣ ହେବ? ତାପରେ ସେ ରେଡ଼ିଓ ଟ୍ୟାପର ଖାଲି ଶୁଣେଇଲେ ବି କ'ଣ ହେବ? ତ ସେ ଆସ୍ତେ ଆସ୍ତେ ବଢ଼ି ବଢ଼ି, ମାନେ ତଳୁ ଉପରକୁ କମି କମି ଯାଉଛି, ଉପରୁ ତଳୁ ବଢ଼ି ବଢ଼ି ଯାଉଛି। ଦେଖନ୍ତୁ, ତାପରେ ଆସିବ ରେଡ଼ିଓ ଟେପ୍ ରେକର୍ଡ଼ର, ଟିକେ ଶୁଣିଲା, ତାପରେ ଟିକେ ଅଭିଜ୍ଞତା ବଢ଼ିବ। ତାପରେ ଚଳଚ୍ଚିତ୍ର ଦେଖିଲା, ଅଡ଼ିଓ ଭିଡ଼ିଓ ଏଡ୍ସ ଦେଖିଲା। ତାପରେ ପ୍ରଦର୍ଶିତ ବସ୍ତୁ ଅଧିକ ବି ଜାଣିଲା। ତାପରେ ପରିଭ୍ରମଣ ମଧ୍ୟ ଦେଖିଲା, ନାଟକ ଅଭିନୟ, ପରୋକ୍ଷ ଅଭିଜ୍ଞତା, ପ୍ରତ୍ୟକ୍ଷ ଅଭିଜ୍ଞତା, ଏଇଭଳିଆ ସବୁ ଆପଣ ମନେ ରଖିବେ, ଏଇ ଯେଉଁ ମଡେଲଟାକୁ ମନେ ରଖିବେ। ତେବେ ସେ କ'ଣ କହୁଛି ନା ପିଲାମାନେ ନିଜ ପରିବେଶରେ ଆପେ ଆପେ ବହୁ ଅଭିଜ୍ଞତା ହାସଲ କରିଥାନ୍ତି। ସେଇଥିପାଇଁ ଡାଇରେକ୍ଟ ଏକ୍ସପିରିଏନ୍ସଟା ମାନେ ଏଇ ଏଡଗାର ମଡେଲଙ୍କର ସବା ହାଏଷ୍ଟରେ ରହିଛି ବା ସବା ତଳେ ରହିଛି। ତାପରେ କୌଣସି ଗୋଟେ ପ୍ରକାର ଉପକରଣ ଶିକ୍ଷାଦାନ ଶିକ୍ଷଣ ପାଇଁ ସର୍ବୋତ୍କୃଷ୍ଟ ବୋଲି ବିଚାର କରିବା ଠିକ୍ ହେବନି। ସେଇଥିପାଇଁ କ'ଣ ନା ଶିକ୍ଷାଦାନ ଶିକ୍ଷଣ ପରିସ୍ଥିତିରେ ଶିକ୍ଷଣକୁ ଉନ୍ନତ କରିବା ପାଇଁ ତାପରେ ମଧ୍ୟ ଉପଯୁକ୍ତ ଉପକରଣ ବି ନିଶ୍ଚିତ ଭାବେ ଦରକାର। ତେବେ ଯାହା ହଉ, ଯେତେବେଳେ କ୍ଲାସରୁମ୍ ସିଚୁଏସନରେ ଯେତେବେଳେ ଟିଚର ଯେତେବେଳେ ପିଲାଟିକୁ ପଢ଼ାଉଥାନ୍ତି, ତ ସେତିକା ବେଳେ ଶିକ୍ଷାର୍ଥୀଙ୍କ ମନରେ ଆଗ୍ରହ ଓ କୌତୁହଳ ସୃଷ୍ଟି କରିଥାନ୍ତି ସେମାନେ। ପୁଣି ବିଭିନ୍ନ ପ୍ରକାର ଉପକରଣ ପ୍ରଦର୍ଶନ ଓ ବ୍ୟବହାର ଦ୍ୱାରା ଯେଉଁ ପିଲାମାନେ, ଛୋଟ ଛୋଟ ପିଲାମାନେ ବା ପିଲାମାନେ, ଷ୍ଟୁଡେଣ୍ଟ କଥା କହୁଛି, ଶିକ୍ଷଣ ପ୍ରତି ଆଗ୍ରହ, ଉତ୍କଣ୍ଠା ଅଧିକ ସମୟ ରଖିବା ପାଇଁ ସେ ଚେଷ୍ଟା କରିଥାଏ। এই ଉପକରଣ ବ୍ୟବହାର କରିବା ମାଧ୍ୟମରେ କ'ଣ ହୁଏ, ଲାଭ କ'ଣ ହୁଏ ନା ଦେଖନ୍ତୁ, ପିଲାଟି ଖାଲି ଏମିତି ପଢ଼ିକି କହିଦେଲେ ହେବନି। ଯାହା ଆସିଲା ତ ପଢ଼ିଦେଲେ, ସାର୍ ପଢ଼ିଦେଲେ, ଛୁଆମାନେ ଶୁଣିକି ପଳେଇଗଲେ। ତାକୁ ଯଦି ଠିକ୍ ଭାବେ ଉପକରଣ ତା ପାଇଁ ଦେଖେଇ ଦିଆଯିବ ବା ଚିତ୍ର କଟିକି ଏଇଟା ବୁଝାଇ ଦିଆଯିବ, ତେବେ ପିଲାଟିର ପ୍ରଥମ କଥା ତ ଯାହା ସେ ପଢ଼ିଲା ତାକୁ ସହଜରେ ମନେ ରଖିଦେବ। ଦ୍ୱିତୀୟ କଥା, ସେ କେବେ ଆଉ ନିଜକୁ କେବେ କ୍ଳାନ୍ତି ଅନୁଭବ କରିପାରିବନି, କେବେ କଷ୍ଟ ଅନୁଭବ କରିପାରିବନି। ତେଣୁ ସବୁ ତାହା ପାଇଁ ସହଜ ହେଇପାରେ ସେ ଚିନ୍ତା କରେ। ଏବଂ ଯେଉଁ ଜିନିଷଟା ସେ ଥରେ ବୁଝିଗଲା ପରେ ସେଇଟା ଲଙ୍ଗ ଲାଇଫ୍, ମାନେ ଦୀର୍ଘ ଦିନ ଧରି ତାର ମନ ରହିଯାଏ। ଏହାଦ୍ୱାରା ମାନେ ଇଣ୍ଡିଭିଜୁଆଲ ନିଜ ସହିତ ଆପଣଙ୍କର ଗ୍ରୁପ୍ ୱାର୍କ ମଧ୍ୟ ଠିକରେ ହେଇଥାଏ। ତେବେ ପିଲାଟିକୁ ଆଗ୍ରହ କରିବା ପାଇଁ ପରିବେଶରୁ ମଧ୍ୟ ବହୁତ ଜିନିଷ, ଯେମିତି ମୁଁ ଆଗରୁ ବି କହିଛି ଯେ ଯେଉଁ ନିକଟସ୍ଥ ଏରିଆରେ ବିନା ଖର୍ଚ୍ଚ, ସ୍ୱଳ୍ପ ଖର୍ଚ୍ଚରେ ଯେମିତି ମାଟି, କାଗଜ, କାଠରେ ଅନେକ ପ୍ରକାର ସାମଗ୍ରୀ ଯଥା ଡାଇସ୍, ଗୁଲି, ଫ୍ଲାସ୍ କାର୍ଡ଼, ଚିତ୍ର କଲେଜ ଆଦି ଏଇସବୁ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ପାଇଁ ନିଶ୍ଚିତ ପ୍ରସ୍ତୁତ କରିବା ଦରକାର। ତାପରେ ବିଭିନ୍ନ ପ୍ରକାର ମ୍ୟାପ୍ ମଧ୍ୟ ରଖିବା ଦରକାର। ଆଉ କ'ଣ ନିହାତି ମଡ଼େଲ ରଖିବା ଦରକାର, ଚାର୍ଟ, ଏମିତି ବିଭିନ୍ନ ପ୍ରକାର ରଖିବା ଦରକାର। ଏହା ବାବଦରେ ଏହା ପରେ ମଧ୍ୟ ଧର ଡ୍ରଇଂ ସିଟ୍ ପାଇଁ ରଙ୍ଗ, ତୁଳି, ଏସବୁ ବିଭିନ୍ନ ପ୍ରକାର ସଂଖ୍ୟା କାର୍ଡ଼, ଅକ୍ଷର କାର୍ଡ଼, ଶବ୍ଦ କାର୍ଡ଼, ମ୍ୟାଟ୍ରିକ୍ସ, ଗପ କାର୍ଡ଼, ଚିତ୍ର କାର୍ଡ଼ ଆଦି ପ୍ରସ୍ତୁତ କଲେ ପିଲାଟି ପଢ଼ିବା ପାଇଁ ସହଜରେ ହେଇଥାଏ। ହଁ, ଆଉ କ'ଣ ଏଥିପାଇଁ ପଇସା ମଧ୍ୟ ବେଶୀ ଖର୍ଚ୍ଚ ହୁଏ ନାହିଁ, କାରଣ ଏସବୁ ପ୍ରାୟ ପିଲାଟି ସଂଗ୍ରହ କରିଥାଏ। ଦେଖନ୍ତୁ, ମାଟି, ଆପଣଙ୍କର କାଗଜ ଧର ରହିଲା, ତା ପାଖରେ ଦିଆସିଲି ପାଇପାରିବ ନିଶ୍ଚିତ। ଯେତେ ସ୍ୱଳ୍ପ ମାନେ ଯେତେ ଅଳ୍ପ ଖର୍ଚ୍ଚରେ ଯେତେ ମାନେ ଭଲ ଭାବରେ ସେ ପଢ଼ିପାରିବ। ଆଉ କ'ଣ ନା ଧର ଅଣ୍ଡା ଟ୍ରେ, ଠିପି, ବୋତଲ, କାଠି, ଗୁଲି, ବିଭିନ୍ନ ପ୍ରକାର ଆମେ ସବୁ ନିଶ୍ଚିତ ଆମେ କଲେକ୍ସନ୍ କରିକି ଯଦି ପିଲାଟିକୁ ଦେଖେଇବା ନା, ନିଶ୍ଚିତ ଭାବେ ତାର ପଢ଼ିବା ପାଇଁ ନିଶ୍ଚିତ ଭାବେ ଆଗ୍ରହ ହେବ। ସେଥିପାଇଁ ଶିକ୍ଷାଦାନ ଶିକ୍ଷଣରେ ଆପଣଙ୍କର ଯେଉଁ ମେଟେରିଆଲ୍ସ ବା teaching learning material is very important for student, ମାନେ ବୋଥ୍ ଟିଚର ଆଣ୍ଡ ଷ୍ଟୁଡେଣ୍ଟ। ଏହା ବାଦ ମଧ୍ୟ ମୋଟର ସାଇକେଲ ସ୍ପୋକ୍, ମହମବତୀ ଏସବୁ ମଧ୍ୟ ନିହାତି କରାଯାଇପାରିବ। ବିଭିନ୍ନ ପ୍ରକାର ସାରଣୀ, ଡ୍ରଇଂ ସିଟ୍, ଆଉ ଆହୁରି ମଧ୍ୟ ମଞ୍ଜି, ଫୁଲ, ଫଳ, ଗୁଡ଼ି, ପତ୍ର, ଡାଙ୍ଗ ଇତ୍ୟାଦିକି ବ୍ୟବହାର କରି ମଧ୍ୟ ଶିକ୍ଷାଦାନ ଶିକ୍ଷଣ ଉପକରଣ ନିଶ୍ଚିତ ଭାବେ ଗୋଟେ ଫଳପ୍ରଦ ହେବ ବୋଲି ବିଶ୍ୱାସ କରାଯାଏ। ତେବେ ଆଶା କରେ ଆଜି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଦେଖନ୍ତୁ, ଏଇଟା ହେଉଛି ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ ସବୁ। ଏଡଗାର ମଡେଲଟା ଟିକେ ଲକ୍ଷ୍ୟ କରିବେ, ଆଉ ଟିଚିଂ ଲର୍ଣ୍ଣିଂ ଆପଣ ଟିକେ projected aids, non projected aids ଟିକେ ଲକ୍ଷ୍ୟ ରଖିବେ, ପ୍ରକ୍ଷେପିତ, ଅଣପ୍ରକ୍ଷେପିତ ଏଇ ଜିନିଷଟା ଟିକେ ଲକ୍ଷ୍ୟ ରଖିବେ। ଆଉ ଯେମିତି ଆପଣ ICT multimedia ତ ରହୁଛି ନିଶ୍ଚିତ ଭାବେ, ଯାହାକି ମୁଁ USST ଭିଡ଼ିଓରେ ଦେଇଥିଲି, ତାକୁ ଗୋଟେ ଜଷ୍ଟ କ୍ଲିପ୍ଟେ ମୁଁ ଏଥିରେ ଯୋଡ଼ି ଦେଇଛି। ତେବେ ଯାହା ହଉ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି OTET video, ତା ସିଲେକ୍ଟେଡ଼ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ମଧ୍ୟ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଛାଡ଼ିବି। ଆଉ ପେଡ଼ାଗୋଜି ଯାହା କିଛି ଚେଷ୍ଟା କରାଯାଉଛି ଯେତେ ଅଧିକ ଛଡ଼ାଯିବା ପାଇଁ ଭିଡ଼ିଓ। ସବୁ ଆଜିକା ପାଇଁ ଏତିକି। ଜୟ ଜଗନ୍ନାଥ।